ମୋହନ ସରକାରଙ୍କ ଅବଲକରା ଅଫିସର ସରକାରୀ ନିୟମକୁ ଖୋଲାଖୋଲି କରିଛନ୍ତି ଉଲ୍ଲଂଘନ। ନିଜ ଇଚ୍ଛାରେ କାର୍ଯ୍ୟାଳୟ ଆସିଛନ୍ତି ଯୋଗାଣ ଅଧିକାରିଣୀ। ମୋହନ ସରକାରଙ୍କୁ ମାନୁନାହାନ୍ତି ଅଧିକାରୀ। ସରକାରଙ୍କ ସହ ସରକାରୀ ନିୟମକୁ ଖୋଲାଖୋଲି ଭାବେ କରୁଛନ୍ତି ଉଲ୍ଲଂଘନ। ନା ଅଛି ସରକାରଙ୍କ ଭୟ, ନା ଲୋକଙ୍କ ଅଭିଯୋଗକୁ ଖାତିର। ବାସ୍ତବରେ ଏପ୍ରିଲ 10 ଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବ। ଏନେଇ ନିୟମ ଜାରି କରିଥିଲେ ସରକାର। ମାତ୍ର ମୋହନ ସରକାରଙ୍କ ନିୟମକୁ ସରକାରୀ କର୍ମଚାରୀ ବେଖାତିର କରୁଥିବା ଅଭିଯୋଗ ହୋଇଛି। ସରକାରୀ ଅଫିସରମାନେ କୁଆଡ଼େ ବିଭିନ୍ନ ବାହାନା ଆଉ ଆଳ ଦେଖାଇ କାର୍ଯ୍ୟାଳୟକୁ ମନଇଚ୍ଛା ଆସୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
କେତେବେଳୁ ଆସିଲଣି?
6ଟା।
6ଟାରେ ଆସିଛ। କ'ଣ ହେଇଛି ଅସୁବିଧା? କ'ଣ ପାଇଁ ଆସିଛ?
ରାସନ ଆପ୍ଲାଏ, ନୂଆ ରାସନ ଆପ୍ଲାଏ।
ନୂଆ ରାସନ ଆପ୍ଲାଏ କରିବାକୁ ନା? ଆସିକି ହେଲାଣି 8:30, 8:30 ପରେ ହେଲାଣି, ଆସିନାହାନ୍ତି।
ନା।
ଆଉ ତମ କୋଉଠୁ ଆସିଛ?
ଟାଟା ମାଇନ୍ସ।
ଟାଟା ମାଇନ୍ସରୁ। ଟାଟା ମାଇନ୍ସ ମାନେ ବହୁତ ଦୂରରୁ ଆସିକି ତମେ 6ଟାରୁ ଏଠି ଜଗିକି ବସିଛ।
ଯୋଗାଣ ଅଧିକାରୀ ଶୁଭଙ୍ଗୀ ରାୟଙ୍କ ବିରୁଦ୍ଧରେ ବାଧ୍ୟ ହୋଇ କମ୍ପ୍ଲେନ୍ ଭରିଛନ୍ତି ଲୋକେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଏମ୍ଆଇ ଶୁଭଙ୍ଗୀ ରାୟ ମନଇଚ୍ଛା କାର୍ଯ୍ୟାଳୟକୁ ଆସୁଥିବା ବେଳେ ପଚାରିଲେ ବିଭିନ୍ନ ଆଳ ଦେଖାଉଛନ୍ତି। ପ୍ରାୟତଃ ବ୍ଲକ ଅଫିସରେ ଲୋକଙ୍କର ଅନେକ କାମ ରହିଥାଏ। ଖରା ପ୍ରଭାବରେ ଦିନ 10ଟା ପରେ ଘରୁ ବାହାରିବା ଅସମ୍ଭବ ହେଉଥିବାରୁ ସକାଳୁ ଲୋକମାନେ ଆସି ବ୍ଲକ କାମ ସାରିବାକୁ ତତ୍ପର ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ବ୍ଲକ ଅଫିସରେ ଲୋକମାନେ ଘଣ୍ଟା ଘଣ୍ଟା ଜଗି ରହୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦେଖା ମିଳୁନି, ଯାହାଫଳରେ ବ୍ଲକକୁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଅଫିସର ମ୍ୟାଡାମଙ୍କୁ ପ୍ରଶ୍ନ କରାଯିବାରୁ ବିଭିନ୍ନ ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ଯୋଗାଣ ଅଧିକାରୀ। ତେବେ ଏହି ବିଳମ୍ବରେ ଆସିବା ଘଟଣା ପ୍ରତିଦିନ ହେଉଥିବା ବେଳେ ଲୋକଙ୍କ ସେବାରେ ବ୍ୟାହତ ଘଟୁଛି। ଏଣୁ ସରକାର ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।